ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆଜି ଆମେ ଆମ ସାହିତ୍ୟ ମାଧ୍ୟମରେ ଆଲୋଚନା କରିବା ଏକ କବିତା, ଯାହାକି ଉପେନ୍ଦ୍ର ଭଞ୍ଜଙ୍କର ରଚିତ। ସେ କବିତାରେ ଯାହା ସମସ୍ୟା ଅଛି ମୁଁ ତ କହିବି, ସାର୍ ଆମକୁ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମକୁ ତାକୁ ବୁଝେଇବେ। ଆମର ସର୍ବପ୍ରଥମ କାମ ହେଉଛି ଆମେ ସାର୍ଙ୍କୁ ସ୍ୱାଗତ କରିବା। ଆଉ ଆପଣମାନେ ୟା ଭିତରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ ସମସ୍ୟା ଆସୁଛି ଯେ ଉପେନ୍ଦ୍ର ଭଞ୍ଜଙ୍କର କବିତା, ଯେଉଁ କବିତା ଆପଣ ତ ଜାଣିଛନ୍ତି, ଆମେ ସବୁ ଜାଗାରେ ୟାର ପ୍ରସାର ପ୍ରସାର ମଧ୍ୟ ଅଛି, ଅତି ପରିଚିତ କବିତା, ଯାହାକି ତା'ର ଆରମ୍ଭ ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି ଠାରୁ ଆରମ୍ଭ ହୋଇଛି ଏବଂ ତା'ର ଦ୍ୱିତୀୟ ପଦ ମୁଁ କହୁଛି। ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଏଇ ଯେଉଁ ଗୀତଟି ମୁଁ ଗାଇଲି, ଏଇ ଯେଉଁ ପଦଟି କହିଲି, ୟାକୁ ଯେତେବେଳେ ଆମେ ବାହାରେ ଉପସ୍ଥାପନ କରିଥାଉ ବା ଦର୍ଶକମାନଙ୍କ ଆଗରେ ୟାର ଆଲୋଚନା କରିଥାଉ, ୟା ସହିତ ଗୋଟେ ଉଦାହରଣ ଆମେ ଦେଉ, ଯାହାକି ସୁଭାଷିତ ରତ୍ନଭଣ୍ଡାଗାରରେ ଅଛି। ଆପଣ ତ ଜାଣିଛନ୍ତି ସେ ଶ୍ଲୋକ, ବନେ ମୟୂରା ଗଗନେଶୁ ମେଘା। ଏଇ ଶ୍ଲୋକ ଟିକେ ଆଣିବାର ଅର୍ଥ, ୟା ଭିତରେ ଗୋଟେ ସମସ୍ୟା ମୋତେ ଦେଖାଯାଉଛି, ମୋର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଏ ସମସ୍ୟା ଦେଖାଦେଉଥିବ, ସେମାନେ ଚିନ୍ତା କରୁଥିବେ, ଯେଉଁଥିରେ ଉଲ୍ଲେଖ ଅଛି ଲକ୍ଷାନ୍ତରେ ଭାନୁ, ସୂର୍ଯ୍ୟଙ୍କୁ ଲକ୍ଷାନ୍ତରରେ ରଖିଲା ବେଳେ ଇନ୍ଦୁର 2 ଲକ୍ଷ କୁମୁଦେଶୁ ତୋଇ ଲେଖାଯାଇଛି, ଚନ୍ଦ୍ରଙ୍କୁ 2 ଲକ୍ଷ ଦୂରରେ ରଖାଯାଇଛି। ପୁଣି ଏମାନଙ୍କର ପ୍ରୀତି ବା ଏମାନଙ୍କର ସମ୍ପର୍କ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସହିତ ଆମେ ତୁଳନା କରି ୟାର ଉଦାହରଣ ଦେଇଥାଉ। ଦୟାକରି ଆମକୁ ଟିକେ ୟାର ସମାଧାନ ଦିଅନ୍ତୁ।
ଓಂ ଶ୍ରୀ ପ୍ରେମାତ୍ମନେ ନମଃ। ଭାଇମାନଙ୍କୁ, ମାଆମାନଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ସାହିତ୍ୟ କବି ଯେତେବେଳେ ସୃଷ୍ଟି କରେ, ସେତେବେଳେ ତା ମନ ଭିତରେ ଯେଉଁ ପ୍ରକାରର ଭାବାନ୍ତର ଆସିଥାଏ, ତାକୁ ସେ କବିତା ଭାବରେ ରୂପ ଦିଏ। ଏଇ ରୂପ ଦେଲା ବେଳେ କିଛି ଜାଗାରେ ସମସ୍ୟମାନ ଅବସ୍ଥା ଆସିଯାଏ।
ଦୂରେ ଥିଲେ ପାଶେ ଅଛି ଏହା ଥିବୁ କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ।
ଏହା ଥିବୁ ଘେନି। ତେବେ ଏ ଯେଉଁ ପଦ ରହିଲା, ଇଏ ପଦ ସହିତ ଆଉ ଗୋଟିଏ ପଦ ଉପେନ୍ଦ୍ର ଭଞ୍ଜଙ୍କର ଅଛି ଠିକ୍ ତାପରେ, ୟା ଅପେକ୍ଷା ତାର ସମସ୍ୟା ଆହୁରି ଅଧିକା।
ଆମେ ତ ସେ ପଦ କଥା ୟା ପରେ ଦେଖିବା, ପ୍ରଥମେ ଏଇ ଯେଉଁ ସମସ୍ୟା ଦେଖାଦେଲା।
ତେବେ କଥା ହେଉଛି କ'ଣ, ଏଠି ସମସ୍ୟା ଯାହା ରହିଲା, ଚନ୍ଦ୍ର ଏବଂ କୁମୁଦ, ସୂର୍ଯ୍ୟ ଏବଂ କଇଁ, ୟାର ତତୁଲ୍ୟ ଉଦାହରଣ ଯାହା ରବିବାବୁ କହିଲେ, ଆମର ସୁଭାଷିତ ରତ୍ନ ଭାଣ୍ଡାଗାରମରେ ଦିଆଯାଇଛି।
ସୁଭାଷିତ
ବନେ ମୟୂରାହା ଗଗନେଶୁ ମେଘା ଲକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମ ଇନ୍ଦୁର୍ଦିଲକ୍ଷୀ କୁମୁଦସ୍ୟ ତୋଇ ଯାଜସ୍ୟ ପ୍ରୀତି। ଆଉ ଥରେ କହୁଛି, ଯାଜସ୍ୟ ପ୍ରୀତି ନହି ତସ୍ୟ ଦୂରମ। ଏଇ ଯେଉଁ ଶେଷ ଧାଡ଼ିଟି ଆଉ ଥରେ କାହିଁକି କହିଲେ, ଆପଣମାନେ ତାରି ଉପରେ ଗୁରୁତ୍ୱ ଦେବେ। ବର୍ତ୍ତମାନ ଏଇ ଶ୍ଲୋକଟିକୁ ଆଲୋଚନା କରିଦେଲେ ଯାହା ଆପଣମାନଙ୍କ ଭିତରେ ସନ୍ଦେହ ଅଛି, ତାର ପ୍ରତିନିଧିତ୍ୱ କରୁଥିବା ରବିବାବୁ ଯେଉଁ କଥା କହିଲେ ଯେ 1 ଲକ୍ଷ ଦୂରରେ, ଲକ୍ଷ ମାଇଲ ହଉ କିଲୋମିଟର ହଉ, ଦୂରରେ ସୂର୍ଯ୍ୟଙ୍କୁ ରଖି ପ୍ରୀତିର ନମୁନା ଦିଆଗଲା। 2 ଲକ୍ଷ ଦୂରରେ ଚନ୍ଦ୍ରଙ୍କୁ ରଖି ଏପଟରେ କୁମୁଦ ବା କଇଁକୁ ଉଦାହରଣ ଦିଆଗଲା। ବିଜ୍ଞାନ ଅନୁସାରେ ବର୍ତ୍ତମାନ ସମୟରେ ଆମ ପିଲାମାନେ ଏହା ସ୍ୱୀକାର କରିବେ ନାହିଁ, କାରଣ ସୂର୍ଯ୍ୟଙ୍କର ଦୂରତା ଆମ ପୃଥିବୀଠାରୁ ଲକ୍ଷ ଲକ୍ଷ ଗୁଣରେ ଅଧିକ ଏବଂ ଚନ୍ଦ୍ରଙ୍କର ଦୂରତା ସେ କବି କଳ୍ପନାରେ 2 ଲକ୍ଷ ହେଇପାରେ ବା ସାଧାରଣ ଭାବରେ 5 ଲକ୍ଷ ହେଇପାରେ। ଗୋଟାଏ ନିର୍ଦ୍ଦିଷ୍ଟ ସୀମା ସେ ଦେଇଛନ୍ତି ଆନୁମାନିକ ଭାବରେ କବି ସମ୍ରାଟ। ତେବେ ଯାହା ହେଉ, ୟା ଭିତରେ ସମସ୍ୟା କେଉଁଠି?
ନା, ଗୋଟିଏ କଥା ଦେଖନ୍ତୁ, ମୁଁ ଆଗେ ଆପଣଙ୍କର ଏଇ ଦୂରତା କଥାଟା କହିଦେଉଛି, ତାପରେ ପ୍ରୀତି ଶବ୍ଦକୁ ଆସିବି। ଲକ୍ଷାନ୍ତରେ ଭାନୁ, ବ୍ୟାକରଣ ଅନୁସାରେ ଲକ୍ଷାନ୍ତର ମାନେ 1 ଲକ୍ଷ ମାଇଲ ବା 1 ଲକ୍ଷ କିଲୋମିଟର ଦୂର ନୁହେଁ। ତାର କାରଣ ହେଉଛି ଯେ ଏହା ଏକ ଅବ୍ୟୟୀଭାବ ସମାସ ଶବ୍ଦଟି ଏଇଆ। କାରଣ ଭଞ୍ଜ କବି ସାଧାରଣ ଭାବରେ ଏଣୁ ତେଣୁ ଯାହା ଲେଖିଦେବା ପାଇଁ ଚାହିଁନଥିଲେ। ସେ ଜଣେ ବ୍ୟାକରଣବିତ୍, ବହୁ ପଣ୍ଡିତ, ବହୁ ବ୍ୟାକରଣ ପଢ଼ିଛନ୍ତି। ସେ କହିଲେ ଲକ୍ଷାନ୍ତରେ ଭାନୁ। ଲକ୍ଷାନ୍ତର ଶବ୍ଦ ଅବ୍ୟୟଭାବ ସମାସ କାହିଁକି ହେଲା ନା, ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଅନ୍ୟ ଗ୍ରାମ ଗ୍ରାମାନ୍ତର ଅବ୍ୟୟଭାବ ସମାସ। ଆମେ କହିବା ସାଧୁ ବାବା ଗ୍ରାମାନ୍ତର ଭ୍ରମଣ କରୁଛନ୍ତି। ଇଏ କ୍ଷେତ୍ରରେ ସେ କ'ଣ ଗୋଟିଏ ଗାଁକୁ ଗଲେ କି? ଜଣେ ସାଧୁ ଗ୍ରାମ ଗ୍ରାମାନ୍ତର ଭ୍ରମଣ କରୁଛନ୍ତି, ସେ କ'ଣ ଗୋଟିଏ ଗାଁକୁ ଗଲେ?
ନା, ଅନିର୍ଦ୍ଦିଷ୍ଟ।
ଅନିର୍ଦ୍ଦିଷ୍ଟ ଗ୍ରାମ, ଯେତିକି ତାଙ୍କର ସେ ଦିନ ଭିତରେ ଭ୍ରମଣ ଯେତେ ଅଛି।
ଗ୍ରାମ ବାହାରେ ଯାହା ଥିବ ଗ୍ରାମାନ୍ତର
ତେଣୁ ଅନ୍ୟ ଗ୍ରାମ ଗ୍ରାମାନ୍ତର ଭଳି ବହୁ ଲକ୍ଷ ପାର ହେଲେ ପରେ ଯେତେ ଲକ୍ଷ ଅଛି, ସବୁ ଲକ୍ଷର ଯେଉଁ ଅନ୍ତର ରହିଛି, ଲକ୍ଷ ପରେ ଯାହା ଲକ୍ଷାନ୍ତର, ଲକ୍ଷ ଲକ୍ଷ ଅନ୍ତର।
ଲକ୍ଷ ପରେ ଯାହା ଲକ୍ଷାନ୍ତର ଆଉ। ଲକ୍ଷ ଲକ୍ଷ ଅନ୍ତର,
ତେଣୁ ଇଏ କ୍ଷେତ୍ରରେ ବିଜ୍ଞାନ ଯାହା କହୁଛି ତାକୁ ବ୍ୟାକରଣ ସୂତ୍ରରେ କବି ସମ୍ରାଟ ବାନ୍ଧିଦେଲେ। ଆମେ ଭୁଲରେ ପଡ଼ୁଛୁ, କ'ଣ ଲକ୍ଷ ମାଇଲ ଦୂରରେ କହିଲେ?
ନା, ସେଇଆ ତ।
ଆଚ୍ଛା, ଦ୍ୱିତୀୟ କଥା ହେଉଛି ଇନ୍ଦୁର ଦ୍ୱିଲକ୍ଷୀ। କବି କଳ୍ପନାରେ ସେ ତ ଆଉ ବିଜ୍ଞାନୀ ନୁହନ୍ତି, ସେ ତ ସାମନ୍ତ ଚନ୍ଦ୍ରଶେଖର ନୁହନ୍ତି ଯେ ବାଉଁଶ ନଳୀରେ ମାପି ଦେଇକିରି କ'ଣ କହିଦେବେ। ତେବେ ଜଣେ କବି ଭାବରେ କଳ୍ପନା ପ୍ରସୂତ ମନ ଭିତରୁ ସେ ବାହାର କଲେ ଯେ ଏଇଟା ହୁଏତ 2 ଲକ୍ଷ ମାଇଲ ଦୂର ହେଇଥିବ। ଏଇଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, କାହିଁ ଏଠି 2 ଲକ୍ଷ କଲେ, ସେଠି ଲକ୍ଷାନ୍ତରେ କାହିଁକି କଲେ? ଆପଣ ଦେଖନ୍ତୁ ଯେ କୌଣସି ପରିସ୍ଥିତିରେ ଯଦି 1 ଲକ୍ଷ ମାଇଲ ଦୂରକୁ ଭଞ୍ଜ ଲକ୍ଷ୍ୟ କରିଥାନ୍ତେ ସୂର୍ଯ୍ୟଙ୍କୁ, ତାହେଲେ ସେ କହିଥାନ୍ତେ ଲକ୍ଷାନ୍ତରେ ଭାନୁ ନ କହି ଲକ୍ଷ ଦୂରେ ଭାନୁ ଜଳେଶୁ ପଦ୍ମ କହିପାରିଥାନ୍ତେ। କିନ୍ତୁ ସେ ଲକ୍ଷାନ୍ତରେ ଶବ୍ଦକୁ ଗ୍ରହଣ କଲେ ଏବଂ ଏଠି ଯେହେତୁ ଚନ୍ଦ୍ର ନିକଟତର, ତାକୁ 2 ଲକ୍ଷ ବୋଲି ଅନୁମାନ କରିକି କହିଲେ।
ମାପି ନାହାନ୍ତି ଆଉ, ଯେହେତୁ ସେ ମାପି ନାହାନ୍ତି, ତାଙ୍କ କଳ୍ପନା ଅନୁସାରେ ଲକ୍ଷାନ୍ତର କରିଦେଲେ ଆଉ।
କରିଦେଲେ ଆଉ କ'ଣ। ଆଉ ଗୋଟାଏ କଥା ଆପଣମାନେ ଦେଖନ୍ତୁ, କବି ଯେତେବେଳେ କବିତା ଲେଖେ ସେତେବେଳେ ଏକ ଆନ୍ତରିକତା ଭାବପୂର୍ଣ୍ଣ ସମ୍ପର୍କକୁ ଦେଖେ। ସେ ଏଇଥିପାଇଁ ଭାବିଲେ ଯେ ବୋଧହୁଏ ବହୁ ଲକ୍ଷ ଅନ୍ତର ଦୂରରେ ଥିଲେ ମଧ୍ୟ ତାକୁ ଲକ୍ଷାନ୍ତର ଭାବରେ ଯେ ସୂର୍ଯ୍ୟ ଯେତେବେଳେ ବହୁ ଦୂରରେ ଅଛନ୍ତି ତଥାପି ମଧ୍ୟ ତାଙ୍କ କିରଣ ଉତ୍ତପ୍ତ ଜଣାପଡ଼ୁଛି, କିନ୍ତୁ ଚନ୍ଦ୍ର ନିକଟରେ ଥିଲେ ମଧ୍ୟ ତାଙ୍କ କିରଣ ଶୀତଳ ଜଣାପଡ଼ୁଛି। ୟା ଭିତରେ କାରଣ କ'ଣ? କେଉଁଠି କାରଣ ରହିଲା ନା ସୂର୍ଯ୍ୟଙ୍କ ସହିତ ପଦ୍ମଙ୍କର ସମ୍ପର୍କ, ଚନ୍ଦ୍ରଙ୍କ ସହିତ କୁମୁଦର ବା କଇଁର ସମ୍ପର୍କ। ୟା ଭିତରେ ଗୋଟେ ସେଇ ଶ୍ଲୋକରେ କୁହାଗଲା, ଆପଣ ଦେଖନ୍ତୁ ଶ୍ଲୋକଟି କେଡ଼େ ମଜାଦାର ହେଇଛି। ବନେ ମୟୂରା ଗଗନେ ସୁମେଘା। ଆପଣ କହନ୍ତୁ, ବଣରେ ମୟୂରମାନେ ଅଛନ୍ତି, ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ସେ ନାଚିବେ। ତା ମାନେ ନୁହେଁ ମୟୂର ମୟୂରୀମାନେ ମେଘକୁ ପ୍ରେମ ଦେଉଛନ୍ତି, ମେଘ ତାଙ୍କର ସ୍ୱାମୀ, ୟା ନୁହେଁ। କାହିଁକି ନା ସବୁ ସମୟରେ ତ ମେଘ କଳାହାଣ୍ଡିଆ ଉଠଉଛି, ଅନେକ ସମୟରେ ଉଠଉଛି। ତେବେ ସବୁ ସମୟରେ କ'ଣ ମୟୂର ମୟୂରୀ ନାଚ କରୁଛନ୍ତି କି? ଯଦି ବା ନାଚୁଥାନ୍ତି, ତାହେଲେ କୁହାଯାଇଛି କାମଶାସ୍ତ୍ର ଅନୁସାରେ, ଆମ ଶାସ୍ତ୍ରକାରମାନେ କହିଛନ୍ତି, କଳାହାଣ୍ଡିଆ ମେଘ ଦେଖିଲେ ମୟୂର ମୟୂରୀ ନାଚନ୍ତି, ମୟୂର ଉପରକୁ ଉଡ଼ିଯାଇ ତାର ବୀର୍ଯ୍ୟ ଶକ୍ତିକୁ ତଳକୁ ଛାଡ଼େ, ମୟୂର ରେତସ୍ଖଳିତ ହେଲେ ମୟୂର ତାକୁ ଗିଳିଦିଏ, ତାର ଗର୍ଭୋଦୟ ହୁଏ।
ରେତସ୍ଖଳିତ
ତେବେ ସବୁବେଳେ ଏଇଟା ହୁଏ କି ନା ହୁଏନି? ତାର କାରଣ ହେଉଛି ଆମର ପଶୁଶାସ୍ତ୍ରବିତ୍ ମାନେ, ପକ୍ଷୀଶାସ୍ତ୍ରବିତ୍ ମାନେ କହିଲେଣି ଯେ କେବଳ ମାତ୍ର ଆଷାଢ଼ ମାସର ନବୋଦିତ କଳା ମେଘକୁ ଦେଖିଲେ ସେମାନଙ୍କର ଏଇ ପ୍ରକାର ସଂସର୍ଗତା ହୁଏ। ଯେପରି ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନଙ୍କୁ ପ୍ରକୃତି ବାନ୍ଧି ରଖିଥାଏ। ଏଇଠି ଗୋଟେ କଥା ଯେ ଯଦି ସେଇଟା ହେଲା ନାହିଁ, ତାହେଲେ ଏଇଟା କାହିଁକି ଦିଆଗଲା ନା ଯା ଯସ୍ୟ ପ୍ରୀତି, ଯାହା ସାଙ୍ଗରେ ଯେମିତି ଭାବରେ ସମ୍ପର୍କଟା ବଢ଼ିବ। ଏଇଠି ଆପଣମାନଙ୍କୁ ଗୋଟେ ସୂଚନା ଦେଇଦେବି କବି କହିପାରିଥାନ୍ତେ ସଂସ୍କୃତ ସାହିତ୍ୟକାର, ଯାଜସ୍ୟ ରତି ନର୍ହିତସ୍ୟ ଦୂରମ, କିନ୍ତୁ ରତି କହିଲେ ନାହିଁ। କାହିଁକି କହିଲେ ନାହିଁ ନା, ମୟୂରମାନଙ୍କର ପ୍ରେମ ଏକ ଦୈବିକ ପ୍ରେମ ସହିତ ସମ୍ପର୍କିତ। ମେଘ ଉଠେଇବା ବେଳେ ତାର ଯେଉଁ ଆହ୍ଲାଦନ, ସେ ଆହ୍ଲାଦନ ହେଉଛି ସେମାନଙ୍କୁ ଆନନ୍ଦ ଦେବାର ଗୋଟେ ପ୍ରେମ ଭାବ। ଠିକ୍ ସେଇଭଳି ସୂର୍ଯ୍ୟ ଉଦୟ ହେଲେ ହିଁ ପଦ୍ମ ଫୁଲ ଫୁଟିବ। ଆଚ୍ଛା, ଆପଣମାନେ କହନ୍ତୁ, ଯେଉଁଦିନ ସୂର୍ଯ୍ୟଙ୍କର ହେଉଛି ପରାଗ ହେଉଛି, କ'ଣ?
ସୂର୍ଯ୍ୟ ପରାଗ।
ସୂର୍ଯ୍ୟ ପରାଗ ହେଉଛି, ତାହେଲେ ପରାଗ ବେଳେ ଯଦି ଉଦୟ ସମୟରେ ପରାଗ ହୁଏ, ପଦ୍ମ ଫୁଟିବନି? ମେଘ ଯଦି ପୁରା ଆକାଶରେ ବେଡ଼ିଥାଏ, ତାହେଲେ ପଦ୍ମ ତ ସୂର୍ଯ୍ୟଙ୍କୁ ଦେଖିପାରିବନି, ଫୁଟିବନି। ତାହେଲେ ଇଏ କି କଥା? ନା, ମୋଟେ ସେ କଥା ନାହିଁ ଯେ ପ୍ରକୃତରେ ସୂର୍ଯ୍ୟ ଏବଂ ପଦ୍ମ, ଚନ୍ଦ୍ର ଏବଂ କଇଁ, ମୟୂର ଏବଂ ମେଘ, ଏମାନଙ୍କ ଭିତରେ ଯେଉଁ ପ୍ରୀତି ରହିଛି, ତାହା ହେଉଛି ଏକାନ୍ତ ଦୈବିକ ପ୍ରକ୍ରିୟା, ଯାହାକୁ ଅଭିମନ୍ୟୁ କହିଥିଲେ ତାଙ୍କ ବିଦଗ୍ଧ ଚିନ୍ତାମଣିରେ ଅପ୍ରାକୃତ ପ୍ରେମ ମୂର୍ତ୍ତି। ସେ ରାଧାହରିଙ୍କୁ କହିଦେଲେ। ଆମେ ଏଇ ଜାଗାରେ ମଧ୍ୟ ମନୁଷ୍ୟ ମନୁଷ୍ୟ ଭିତରେ ଅପ୍ରାକୃତ ପ୍ରେମ ଆସେ, ତାର ଉଦାହରଣ ଆପଣମାନଙ୍କ ଭିତରେ, ଆମ ଭିତରେ ଅଛି। ମା ପୁଅକୁ ପ୍ରେମ ଦଉଛି, ପୁଅ ଭାଇ ଭଉଣୀକୁ ପ୍ରେମ ଦଉଛି। ଇଏ କ'ଣ ପ୍ରକୃତରେ ସ୍ୱାମୀ ସ୍ତ୍ରୀର ପ୍ରେମ ସହିତ ସମ୍ପର୍କିତ? ଆରେ, ପ୍ରେମ ଶବ୍ଦ ଏକ ଦୈବିକ ଶବ୍ଦ, ଯାହାର ବ୍ୟୁତ୍ପତ୍ତି ହେଉଛି ଯେ ପ୍ରକୃତରେ ପ୍ରୀତ ଶବ୍ଦରୁ ପ୍ରେମ ଆସିଛି। ପ୍ରୀତ କହିଲେ ଯାହାକୁ ଆମର ଶବ୍ଦ ବିଜ୍ଞାନୀମାନେ କହିଛନ୍ତି, ହୃଦୟରୁ ସୃଷ୍ଟି ହେଉଥିବା ଅଭୂତପୂର୍ବ ଆନନ୍ଦର ନାଁ ହେଉଛି ପ୍ରୀତ। ତେଣୁ ସେଇ କ୍ଷେତ୍ରରେ ପ୍ରୀତି କେବଳ ମାତ୍ର ଦୁଇ ଜଣ ବନ୍ଧୁଙ୍କ ଭିତରେ ହେଇପାରେ। ବନ୍ଧୁ ବନ୍ଧୁ ଭିତରେ ପ୍ରେମ, ମା ବାପା ଭିତରେ ପ୍ରେମ, ଭାଇ ଭାଇ ଭିତରେ ପ୍ରେମ, ସ୍ତ୍ରୀ ସ୍ୱାମୀ ଭିତରେ ପ୍ରେମ। ଇଏ ପ୍ରେମର ଶବ୍ଦ ଯେଉଁଠି ଆସିଲା, ତାହା ଏକ ଦୈବିକ ପ୍ରକ୍ରିୟାକୁ ଚାଲିଗଲା। ତେଣୁ ସେଇ କ୍ଷେତ୍ରରେ ଏ ଲକ୍ଷାନ୍ତରେ ଭାନୁ ଦ୍ୱିଲକ୍ଷ ପଦ୍ମ, ଇଏ କିଛି ନୁହଁ। ଏହା ଏକ ବ୍ୟାକରଣିକ ବିଶ୍ଳେଷଣ, ତା ଭିତରେ ଆମେ ଭୁଲ ବୁଝିବା ଉଚିତ ନୁହଁ। କିନ୍ତୁ ମନେ ରଖିବେ, ଯାଜସ୍ୟ ପ୍ରୀତି ଶବ୍ଦ ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏ ଜାଗାରେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରିଥିବେ। ତେବେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ୟା ପରବର୍ତ୍ତୀ କଥାକୁ ଆମେ ପୁଣି ଯିବା।
ଯାଉ, ସାର୍ ତ କହିଲେ, ଆପଣମାନେ ଶୁଣିଲେ, ଅତି ସୁନ୍ଦର କଥା। ଏଇ ଯେଉଁ ଶ୍ଲୋକ ଭିତରେ ସମସ୍ୟା ଗୁଡ଼ିକ ଥିଲା, କେବଳ ପ୍ରୀତି ଯାହାକୁ ଆମେ ଗୋଟେ ଦୈବିକ ପ୍ରେମର ସମ୍ପର୍କ ବା ଦୈବିକ ରୂପ, ସ୍ୱତନ୍ତ୍ର ଭଗବାନଙ୍କର ସ୍ୱରୂପ ବୋଲି ଆମେ ଗ୍ରହଣ କଲେ ସାର୍ଙ୍କ କଥା ଅନୁସାରେ, ଆମେ ଯଦି ଏକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ କହିକିରି କୌଣସି ଜାଗାରେ ୟାର ଉଦାହରଣ ଦେଉ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାଯିବ, ଆଉ ଏକ ନୂଆ କଥା ନେଇକରି ଆସିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ସମସ୍ତ ତଥ୍ୟ ସଂଗ୍ରହ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।